ସିଙ୍ଗାପୁରଠାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ଙ୍କ ଐତିହାସିକ ଆଲୋଚନାକୁ ନେଇ ଏବେ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। କିମ୍ ଟ୍ରମ୍ପଙ୍କ ଏହି ସ୍ମରଣୀୟ ସାକ୍ଷାତ ଆଲୋଚନାର ଦିନକ ପରେ ଏହାର ସକାରାତ୍ମକ ପ୍ରଭାବ ବିଶ୍ୱର କୋଣ ଅନୁକୋଣରେ ଅନୁଭୂତ ହୋଇଛି। ବିଶେଷ କରି ଦକ୍ଷିଣ ଏସିଆର ଦୁଇ ପାରମ୍ପରିକ ପରମାଣୁ ଶକ୍ତିସମ୍ପନ୍ନ ଦେଶ ଭାରତ ଆଉ ପାକିସ୍ତାନର ସମ୍ପର୍କ ଉପରେ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି। ଆମେରିକା ଏବଂ ଉତ୍ତର କୋରିଆ ଭଳି ଦକ୍ଷିଣ ଏସିଆର ଏହି ଦୁଇ ପରମାଣୁ ଶକ୍ତିସମ୍ପନ୍ନ ରାଷ୍ଟ୍ର ନିଜ ନିଜ ମଧ୍ୟରେ ଥିବା ତିକ୍ତତାକୁ ପରିତ୍ୟାଗ କରି ଶାନ୍ତି ପାଇଁ କଥାବାର୍ତ୍ତା ପାଇଁ ଆଗେଇ ଆସନ୍ତୁ ବୋଲି ପାକିସ୍ତାନର ପ୍ରମୁଖ ବିରୋଧୀ ଦଳ ପିଏମ୍ଏଲ୍ର ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଭାଇ ଶାହବାଜ ସରିଫ ଆହ୍ୱାନ ଦେଇଛନ୍ତି।
ପରମାଣୁ ଶକ୍ତିସମ୍ପନ୍ନ ବିଶ୍ୱର ଦୁଇ ପ୍ରମୁଖ ରାଷ୍ଟ୍ର ଆମେରିକା ଓ ଉତ୍ତର କୋରିଆ ମଧ୍ୟରେ ଶତ୍ରୁତା କିଛି ନୂଆ ନୁହେଁ। ଏମିତିକି ଏହି ଦୁଇ ଦେଶ ମଧ୍ୟରେ ଯେକୌଣସି ସମୟରେ ପରମାଣୁ ଯୁଦ୍ଧର ଆଶଙ୍କାକୁ ନେଇ ବିଶ୍ୱବାସୀଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଥିଲା। ତେବେ ଗତ 12 ତାରିଖରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ଶାନ୍ତି କଥାବାର୍ତ୍ତା ବିଶ୍ୱବାସୀଙ୍କୁ ଚକିତ କରିଦେଇଛି। ଯୁଦ୍ଧରେ ନୁହେଁ ବରଂ କଥାବାର୍ତ୍ତା ମାଧ୍ୟମରେ ହିଁ ଶାନ୍ତି ସମ୍ଭବ ବୋଲି ଦୁଇ ନେତା ପ୍ରମାଣିତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଦକ୍ଷିଣ ଏସିଆର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନର ସମ୍ପର୍କକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯୁଦ୍ଧ ପରିସ୍ଥିତିକୁ ପରିତ୍ୟାଗ କରି ପରମାଣୁ ଶକ୍ତିସମ୍ପନ୍ନ ଏହି ଦୁଇ ରାଷ୍ଟ୍ର କଥାବାର୍ତ୍ତା ମାଧ୍ୟମରେ ଶତ୍ରୁତାର ଅବସାନ ଘଟାନ୍ତୁ ବୋଲି ମତ ପ୍ରକାଶ ପାଉଛି। ଏ କ୍ଷେତ୍ରରେ ଦୁଇ ପାଦ ଆଗରେ ଅଛନ୍ତି ପାକିସ୍ତାନ ବିରୋଧୀ ଦଳ ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଭାଇ ଶାହବାଜ ସରିଫ। ଶାହବାଜ କହିଛନ୍ତି, ପରମାଣୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଆମେରିକା ଓ ଉତ୍ତର କୋରିଆ ଯଦି ଏପରି ଶାନ୍ତି କଥାବାର୍ତ୍ତା କରିପାରୁଛନ୍ତି, ତାହେଲେ ଭାରତ ଓ ପାକିସ୍ତାନ ମଧ୍ୟ ଏଥିରୁ କିଛି ଶିଖିବା ଉଚିତ। ଆନ୍ତର୍ଜାତିକ ଶକ୍ତି ସମୂହ ଏନେଇ ଉଭୟ ଭାରତ ଓ ପାକିସ୍ତାନ ଉପରେ ଚାପ ପକାନ୍ତୁ ବୋଲି ସେ ଆହ୍ୱାନ ଦେଇଛନ୍ତି। ଅପରପକ୍ଷରେ ଭାରତ ଓ ପାକିସ୍ତାନ ସମ୍ପର୍କରେ ଏମିତି କିଛି ସୁଧାର ଆଣିବାକୁ ପରାମର୍ଶ ଦେଇଛନ୍ତି ଜାତିସଂଘର ପୂର୍ବତନ ମହାସଚିବ ବାନ୍ କି ମୁନ୍। ଭାରତ ଓ ପାକିସ୍ତାନର ତିକ୍ତତାକୁ ଭୁଲି କଥାବାର୍ତ୍ତା ମଧ୍ୟରେ ନିଜ ସମ୍ପର୍କ ସୁଧାରନ୍ତୁ ବୋଲି ମୁନ୍ ଆହ୍ୱାନ ଦେଇଛନ୍ତି। ଅନ୍ୟପକ୍ଷରେ ଭାରତ ପକ୍ଷରୁ ଆମେରିକା, ଉତ୍ତର କୋରିଆ ମଧ୍ୟରେ ଏହି ଐତିହାସିକ ଶାନ୍ତି କଥାବାର୍ତ୍ତାକୁ ସ୍ୱାଗତ କରାଯାଇଥିବା ବେଳେ ଦକ୍ଷିଣ ଏସିଆରେ ପରମାଣୁ ଉତ୍ତେଜନା ସୃଷ୍ଟି କରୁଥିବା ରାଷ୍ଟ୍ରମାନେ ଏଥିରୁ କିଛି ଶିକ୍ଷାଲାଭ କରନ୍ତୁ ବୋଲି ଚେତେଇ ଦିଆଯାଇଛି। ବର୍ତ୍ତମାନ ପରିସ୍ଥିତିରେ ପାକିସ୍ତାନ ସହ ଶାନ୍ତି କଥାବାର୍ତ୍ତା ସମ୍ଭବପର ନୁହେଁ ବୋଲି ଭାରତୀୟ ବୈଦେଶିକ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଆମେରିକା ଓ ଉତ୍ତର କୋରିଆ ମଧ୍ୟରେ ଶାନ୍ତି କଥାବାର୍ତ୍ତା ସଫଳ ହେଲା ପରେ ଏବେ ସମସ୍ତଙ୍କ ଆଖି ଦକ୍ଷିଣ ଏସିଆର ଦୁଇ ପରମାଣୁ ଶକ୍ତିସମ୍ପନ୍ନ ରାଷ୍ଟ୍ର ଭାରତ ଏବଂ ପାକିସ୍ତାନ ଉପରେ। ଏହି ଦୁଇ ରାଷ୍ଟ୍ର ଶାନ୍ତି ଆଲୋଚନାରୁ ସୁଫଳ ଆଶା କରିବା ବୃଥା ବୋଲି ଇତିହାସ କହେ। ଭାରତ ବିଭାଜନ ପରେ ପାକିସ୍ତାନ ସହିତ ଅନେକ ଥର ଶାନ୍ତି କଥାବାର୍ତ୍ତା ହୋଇଥିଲେ ମଧ୍ୟ ସ୍ଥିତି କିଛି ବଦଳି ନାହିଁ।
1947 ମସିହା ଭାରତ ବିଭାଜନ ବେଳୁ ହିଁ ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ଜାରି ରହିଛି। ଦକ୍ଷିଣ ଏସିଆର ଏହି ଦୁଇ ପଡ଼ୋଶୀ ରାଷ୍ଟ୍ର ପରସ୍ପରର ଶତ୍ରୁ ଭାବେ ବିଶ୍ୱବାସୀଙ୍କ ଆଗରେ ପରିଚିତ ହୋଇଆସିଛନ୍ତି। ତେବେ 1971 ମସିହା ବାଂଲାଦେଶ ଯୁଦ୍ଧ ସମୟରେ ଏହି ଶତ୍ରୁତା ଚରମ ସୀମାରେ ପହଞ୍ଚିଥିଲା। ତେବେ ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଓ ପାକିସ୍ତାନ ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋଙ୍କ ମଧ୍ୟରେ ସିମଲା ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ତେବେ ଜୁଲଫିକର ଅଲିଙ୍କ ହତ୍ୟା ଓ ପରବର୍ତ୍ତୀ ସମୟରେ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ଏହି ରାଜିନାମା ନିଜର ଅସ୍ତିତ୍ୱ ହରାଇ ବସିଲା। 1999 ମସିହାରେ ଭାରତ ପାକିସ୍ତାନ ସମ୍ପର୍କ ନେଇଥିଲା ନୂଆ ମୋଡ଼। ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଆମନ୍ତ୍ରଣ କ୍ରମେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଦିଲ୍ଲୀରୁ ଲାହୋର ବସ୍ ଯାତ୍ରା କରିଥିଲେ। ଭାରତ ପାକ୍ ସମ୍ପର୍କ ସୁଦୃଢ଼ ପାଇଁ ଉଭୟ ଦେଶ ମଧ୍ୟରେ ତିନିଟି ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ସମ୍ପର୍କ ନୂଆ ରୂପ ନେଉଥିବା ବେଳେ କାର୍ଗିଲରେ ପାକିସ୍ତାନ ସେନାର ଅନୁପ୍ରବେଶ ଶାନ୍ତିର ବାତାବରଣକୁ ଯୁଦ୍ଧମୁହାଁ କରିଦେଇଥିଲା। 2001 ମସିହାରେ ଶାନ୍ତି ପ୍ରତିଷ୍ଠା ପାଇଁ ଆରମ୍ଭ ହେଲା ଆଉ ଏକ ପର୍ଯ୍ୟାୟ କଥାବାର୍ତ୍ତା।
ଭାରତର ଆଗ୍ରାଠାରେ ପାକିସ୍ତାନର ସାମରିକ ଶାସକ ଜେନେରାଲ ପରଭେଜ ମୁଶାରଫ ଓ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏକାଠି ହେବା ସହ ଆଗ୍ରା ରାଜିନାମାରେ ସ୍ୱାକ୍ଷର କରିଥିଲେ। ପରେ ପରେ ଉଭୟ ଭାରତ ଓ ପାକିସ୍ତାନ ସରକାର କିଛି କିଛି ସକାରାତ୍ମକ ପଦକ୍ଷେପ ନେଇ ବିଶ୍ୱାସ ସୃଷ୍ଟି କରିବାକୁ ଉଦ୍ୟମ କରିଥିଲେ। ଉଭୟ ଦେଶ ମଧ୍ୟରେ କ୍ରିକେଟ ଶୃଙ୍ଖଳା ଆରମ୍ଭ ହେବା ସହ ଉଭୟ ଦେଶରେ ଦୀର୍ଘଦିନ ଧରି ବନ୍ଦୀ ଥିବା କଏଦୀମାନଙ୍କୁ ମୁକ୍ତ କରାଯାଇଥିଲା। ଉଭୟ ଦେଶର ବୈଦେଶିକ ବିଭାଗ ଅଧିକାରୀଙ୍କ ମଧ୍ୟରେ ସମୟକ୍ରମେ ଆଲୋଚନା ହେବା ସହ ଆର୍ଥିକ କାରବାର ମଧ୍ୟ ବୃଦ୍ଧି ପାଇଥିଲା। ସବୁକିଛି ସ୍ୱାଭାବିକ ହୋଇଆସୁଥିବା ବେଳେ 26/11 ମୁମ୍ବାଇ ଆକ୍ରମଣ ପରିସ୍ଥିତିକୁ ପୁଣି ଥରେ ତିକ୍ତ କରିଦେଲା। ସେପଟେ ପାକିସ୍ତାନର ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ଭାରତ ଓ ପାକ୍ର ସମ୍ପର୍କକୁ ଅଧିକ ତିକ୍ତ କରିଦିଏ। Bureau report, OTV.